ରାତି ନ ଦେଖି ମୁଁ ତବ ମୂରତି, ନ ଦେଖି ମୁଁ ତବ ମୂରତି। ଉଜାଗରେ ପାଇ ରାତି ନ ଦେଖି ମୁଁ ତବ ମୂରତି, ନ ଦେଖି ମୁଁ ତବ ମୂରତି।
ତୁମେ ଆଉ ଫେରିବ ନାହିଁ ସ୍ୱାମୀ। ସାତ ସ୍ୱପ୍ନ ହେଲାଣି ଚାହିଁ ଚାହିଁ ଦିନ କେବଳ ଦେଖୁଛି ସାକ୍ଷ୍ୟ କରି ଯାଇଥିବା ସେଇ ଅର୍ଜୁନ ବୃକ୍ଷକୁ ପ୍ରତିପାଳିତ କରିଛି ସୋମ ସୋମ ତୋଳେ। ଦୂରେ ଦୂରେ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମରି ଛବି ନୟନ ଯୁଗଳେ।
ମା!
ପ୍ରଣାମ ନିଅ ଜନନୀ।
ଧନରେ ମୋର ଜଙ୍ଗଲର କଣ୍ଟାପଦକୁ ଦେଇ କିପରି ସାଧିଲୁ ତପ?
ଅକ୍ଳେଶର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଭକ୍ତର ଅନ୍ତଭରା ଡାକରେ ଶଙ୍ଖର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠାନ ମାମା। କୁହ, ତୁମେ କାହାରି କଥାକୁ ସ୍ମରଣ ରଖି ଭାବନା ସାଗରରେ ବୁଡ଼ି ରହିଥିଲ?
ତୋରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟକୁ ଶୋକପୂର୍ଣ୍ଣ କରାଇଥିଲି।
ବାବା? କିଏ ମୋର ବାବା?
ବାରୁଣ କଟକବାସୀ ମଧ୍ୟମ ପାଣ୍ଡବ ନିଜେ ସେ କିରଟି।
ତାହେଲେ ମତେ ସେଦିନ ନାଗମାନେ ବିଦ୍ରୂପ କରିଥିଲେ ବର୍ଣ୍ଣ ଶଙ୍କର ଛୁଆ ବୋଲି, ଶଙ୍କର ଛୁଆ ବୋଲି।
ନା, କିଏ କହିଛି? ବାବା ତୋର ଧନୁଧାରୀ ଅର୍ଜୁନ। ପ୍ରକୃତରେ ତୁ ତାଙ୍କରି ସହଜ ଜନ୍ମ। ରାଜସୂୟ ଯଜ୍ଞ କାଳେ ପିତା ତୋର ପାତାଳ ପ୍ରବେଶୀ ଧନୁହୁଳ ଧରିଥିଲେ ପୃଥିବୀ, ତେଣୁ ତାଙ୍କ ସହ ମୋର ହୋଇଛି ବିବାହ।
ସତେ ବାବା ମୋର ଧନୁଧର ଅର୍ଜୁନ?
ହଁ, ବାବା ତୋର ଧନୁଧାରୀ ଅର୍ଜୁନ।
ବୀର ପ୍ରସବିନୀ ତୁମେ, ପ୍ରସବିନୀ ତୁମେ ବୀର ଶିଶୁ କରିଛ ପ୍ରସବ। ଶିବଙ୍କ ପ୍ରସାଦେ ନାହିଁ ଭୟ ତ୍ରିଜଗତ ମଧ୍ୟେ। ଏଣିକି ନାଗାର୍ଜୁନ ଶିବପୁରବାସୀ ବର ଉଦ୍ୟାନର ପ୍ରଧାନ ରକ୍ଷକ। ଆସ ମା।
ହେଲେ ଖୁବ ସାବଧାନରେ ଜଗି ବସୁ ବାବା।
କାଲି ଥିଲା ପରିମାନେ ମୋ ଗାଲେ ଦବ ଚୁମ୍ବନ। ବଉଳା ରତନ ତାନ ରାତି ମୋର ଏ ସରା ରାତି, ରାତି ମୋର ଏ ସରା ରାତି। ଦୟାମୟ, ଏସବୁ ତ ଆପଣଙ୍କ ଚକ୍ରାନ୍ତ।
ଏସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ଜଳଜ ନେତ୍ର ଢାଳ ନାହିଁ ପାଣ୍ଡବଙ୍କ ପ୍ରତି। ହରାଇ ପଶା ଖେଳରେ ସଜାଇଛ ଜାଣ୍ଡର ଭିକାରୀ। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ। ଜାଣେ ନାହିଁ ପ୍ରଭୁ କିବା ଅଛି ମାନସେ ତୁମରି।
ନାରାୟଣ ନାରାୟଣ ନମ ନାରାୟଣ। ଇଏ ଧର୍ମରାଜ ଯୁଧିଷ୍ଠିର।
ପ୍ରଣାମ ଦେବର୍ଷି।
ଧର୍ମଲିପ୍ତ ହୁଅନ୍ତୁ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ନିକଟରୁ।
ବାବାଙ୍କୁ ମୋର ଦେଖିଛନ୍ତି?
ଦେଖିଛି ତାଙ୍କର ପ୍ରେତ କଙ୍କାଳ ରୂପ। ଠିଆ ହୋଇଛନ୍ତି ମଥାପତି ପ୍ରଥମ ପାଉଛ ତଳେ, ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି, ଆଉ ବିକଳ ଭାବେ ଅନୁରୋଧ କରନ୍ତି ପଣ୍ଡୁରାଜ ଚରଣେ ମୋହର।
କାହିଁକି ଦିଏ ନାହିଁ ଆସନ ଜନ୍ତୁପତି? କିବା ତ୍ରୁଟି ରହିଛି ବାବାଙ୍କର? କୁହନ୍ତୁ ମହର୍ଷି, କୁହନ୍ତୁ ମୁକ୍ତ କଣ୍ଠେ।
ନାରାୟଣ ନାରାୟଣ। ଶାସ୍ତ୍ର ମଧ୍ୟ ଚଳାଇ ଧରଣୀ, ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ। କୁଳ ଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତୃଙ୍କୁ, ତାହେଲେ ପିତା ତୁମ ପଣ୍ଡୁ ନୃପ ବସିବେ ସଭାରେ, ନଚେତ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ ଶ୍ରାଦ୍ଧ?
ନିଶ୍ଚୟ ପାରିବି ପ୍ରଳୟ ପ୍ରିୟ। ଆରେ ବୃକୋଦର, ଅର୍ଜୁନ, ଅର୍ଜୁନ! ଅର୍ଜୁନ, ଶୁଣିଲି ମୁଁ ନାରଦଙ୍କ ମୁଖରୁ ପିତା ଆମ୍ଭ ନିରୀହ ଅରକ୍ଷିତ ପରି ବସିଛନ୍ତି ଯମପୁର ଆସନର ତଳେ। ଏଣୁ ଅର୍ପି ଗଣ୍ଡାମାଂସେ ଉଦ୍ଧାରିବା ପିତାଙ୍କୁ ଆମର।
ଗଣ୍ଡା ବଧ ଉଦ୍ଦେଶ୍ୟେ ମୁଁ ଯାଉଅଛି ଜ୍ୟେଷ୍ଠ ଭାଇ।
ନା, ତୁମର ଲକ୍ଷ୍ୟଭେଦ ଠିକ ନୁହେଁ। ତୁମେ ଜଣ ଗଦାଯୁଦ୍ଧ ଏବଂ ମାଲ ବିନ୍ଧଣ, ଆଉ ସବୁ ଅଜ୍ଞାତ ତୁମକୁ। ପାର୍ଥ, ବଧିଆଣ ଗଣ୍ଡା।
ଗର୍ଜ ଭାଇ।
ଯାଅ ଧର୍ମଦେବ, ସୁଲଭରେ କାମଶ୍ରାଦ୍ଧ ଦେଇ ପିତୃ ଉଦ୍ଧାରଣ କର। ନାରାୟଣ ନାରାୟଣ।
ଅର୍ଜୁନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଜଙ୍ଗଲ ପଥ ଅର୍ଜୁନ, ଜଙ୍ଗଲ ପଥ ଅର୍ଜୁନ।
ଅଧାର ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲାଣି, ତଥାପି ଗଣ୍ଡା ଯିବ ଦେ ନାହିଁ ଦେଖା। ଏହି ଯେ ଦେଖାଯାଏ ପାଦ କୁଶ ଚିହ୍ନ, ବୋଧ ହୁଏ ଗଣ୍ଡାଟି ଏଇ ପଟେ ପଳାୟନ କରିଛି। ଯାଏ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ପର୍ବତ ଝରଣା ଝରଣା ଝରଣା, ପର୍ବତ ଝରଣା
ଜନନୀକ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ର କାନନେ। ସାଧ୍ୟ ଅଛି କାର? ନାସିବ ଗଣ୍ଡା, ଘର ଉଦ୍ୟାନରେ ପଶି ଯାଅ ଚରି ଚରି ପ୍ରମୋଦ ଚର୍ବଣେ, ଜଠରେ ପୂର୍ଣ୍ଣ କରି ଆସେ ମୁଁ ଭୋଜନ ସାରି ମାଙ୍କ ନିକଟୁ।
ଜଙ୍ଗଲ ପଥେ ଅର୍ଜୁନ, ଜଙ୍ଗଲ ପଥେ ଅର୍ଜୁନ।
ଏଇ ତ ଶିକାରୀଟା ଗୁଳି ମୁହଁରେ ଚରି ଚରି ବର୍ତ୍ତମାନ ଜଳପାନ ଘଟେ ନା। ଏ ସମୟ ବିନାଶୀ ଆବେଦ ହବ। ଅପେକ୍ଷା କରିବି, ଜଳପାନ ପରେ ବଧଯୋଗ୍ୟ ହେବ। ଯାଇପାରିବୁ ନାହିଁ ପାପ୍ୟ ପଶୁ ମୋର, ତୁ ଯେ ମୋର ଶିକାର, ମରିବୁ ମରିବୁ ଏ ପାର୍ଥ ସରଘାତେ। ମରିଛି, ମୋର ମନସ୍କାମନା ପୂର୍ଣ୍ଣ ହୋଇଛି। ଭୂଷଣ ଗଣ୍ଡା ବୋଧ ହୁଏ କାର ପୋଷା ଗଣ୍ଡା ହୋଇପାରେ ନା, ସେଥିରେ ମୋର କୌଣସି ଲଭ୍ୟ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। କଣ କରିବି? ନିରଜ ସ୍ଥାନେ କେହି ତ ନାହିଁ। ଅପେକ୍ଷା କରିବି, ଅପେକ୍ଷା କରିବି। ଆସୁ ଆସୁ ମୁରବୀ, ଆସୁ ମୁରବୀ।